Hi friends, good morning, Jay Jagannath. Welcome to our channel Bhabani Preeti Express. ଯଦି ଆମର ଚ୍ୟାନେଲ୍ ଆପଣମାନେ ନୂଆ ଅଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଆସୁଥିବା ବେଲ୍ ବଟନ୍କୁ କ୍ଲିକ୍ କରିନେବେ, ତାକି ଆମ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ତ ସର୍ବପ୍ରଥମେ ଆମର ଭିଡ଼ିଓ ଆପଣମାନେ ଦେଖିପାରିବେ। ତ ଆଜି ହେଉଛି, ତ କେମିତି ଅଛନ୍ତି ଫ୍ରେଣ୍ଡସ୍, ନିହାତି ମୋତେ କମେଣ୍ଟରେ ଜଣାଇବେ, ଭଲ ଅଛନ୍ତି କି ନାହିଁ। ଆଶା କରୁଛି ନିହାତି ଭଲରେ ଥିବେ ଆଣ୍ଡ ଖୁସିରେ ଥିବେ। ମୁଁ ତ ବହୁତ ହି ଭଲରେ ଅଛି ଆଣ୍ଡ ଖୁସିରେ ଅଛି। ତ ଆଶା କରୁଛି ମାନେ ଆପଣମାନେ ଭଲରେ ଥାଆନ୍ତୁ। ତ ଆଉ ଆଜି ହେଉଛି ରଜ, ତ ପ୍ରଥମ ରଜ ଆଜି। ତ ମାନେ ରଜ ପାଇଁ ମୋ ତରଫରୁ ତ ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା ଆଣ୍ଡ ଶୁଭକାମନା। ହାପି ରଜ। ତ ସମସ୍ତେ ମାନେ ଢେର ସାରା ମାନେ ଏନ୍ଜୟ କରନ୍ତୁ ଆଣ୍ଡ ଦୋଳି ଖେଳନ୍ତୁ। ତ ଆରାମସେ ଦୋଳି ଖେଳନ୍ତୁ, ମାନେ ପୁରା ଜୋରେ ଖେଳନ୍ତୁନି, କାହିଁକିନା ଦୋଳି ଫୋଳି ଛିଣ୍ଡିଯିବ, ପୁଣି ପଡ଼ିଯିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ତ ଦେଖିପାରୁଥିବେ ଏଇଠି ମିଶ୍ର ବାବୁ ଆକ୍ଚୁଆଲି ପୋଡ଼ ପିଠା କାଟୁଛନ୍ତି। ଯେହେତୁ ଆମର ମାନେ ଘରେ ନିୟମ ଅଛି କି ଝିଅମାନେ ମାନେ କଟା ବଟା କରିବେନି, ତ ସେଥିପାଇଁ ପୁଅ ପିଲାମାନେ କାଟିବେ। ତ ଏଠି ଦେଖିପାରୁଥିବେ ମିଶ୍ର ବାବୁ ଆମର ଯେଉଁ ପୋଡ଼ ପିଠା ପୋଡ଼ା ହେଇଥିଲା, ତ ସେ ତାକୁ କାଟୁଛନ୍ତି। ତ ଚାଲନ୍ତୁ ଫ୍ରେଣ୍ଡସ୍, ବାକି ଆପଣମାନଙ୍କର କ'ଣ କେମିତି ସବୁ ନିୟମ ଅଛି ମୋତେ ନିହାତି କମେଣ୍ଟରେ ଜଣାଇବେ, ଆଉ କେମିତି କ'ଣ ରଜ ପାଳିଲେ ନିହାତି ମୋତେ କମେଣ୍ଟରେ ଜଣାଇବେ। ଆଉ ଚାଲନ୍ତୁ, ମୋର ଭିଡ଼ିଓ ଟିକେ ପ୍ଲିଜ୍ ସମସ୍ତେ ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବେ। ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ନିହାତି ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ତ ଭିଡ଼ିଓ ଦେଖନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିହାତି କମେଣ୍ଟରେ ଜଣାନ୍ତୁ। ତ ଆଜି ରଜ, ତ ଆଜି ପହିଲି ରଜ, ତା ସାଙ୍ଗକୁ ଆଉ ଆହୁରି ଗୋଟେ ବହୁତ ବଡ଼ ପର୍ବ ଆଜି ହେଉଛି ଦେବସ୍ନାନ ପୂର୍ଣ୍ଣିମା ମହାପ୍ରଭୁଙ୍କର। ତ ସମସ୍ତେ ତ ଜାଣିଥିବେ। ତ ସେଥିପାଇଁ ମିଶ୍ର ବାବୁ ସକାଳୁ ସକାଳୁ ଉଠି ପୁରା ସବୁ କାମ ମାନେ ସବୁ କଟା ବଟା କରିସାରିଲେଣି। ତ ଏବେ ପିଠା କାଟୁଛନ୍ତି। ତ ଯିବେ ଯେହେତୁ ପୁରୀ, ସେ ସବୁ ବର୍ଷ ଯାଆନ୍ତି ଦେବସ୍ନାନ ପୂର୍ଣ୍ଣିମାରେ, ତ ସେଥିପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓ ଦେଖନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ। ମିଶ୍ର ବଢ଼ିଆ ପିଠା କାଟୁଛନ୍ତି ଆଉ ହାପି ବାର୍ଥଡେ।
ଆଉ ମୁଁ ଆଉ କେତେବେଳେ ଦୋଳି ଖେଳିବି?
ଦୋଳି ଖେଳିବା ଦରକାର ନାହିଁ, ପିଠା
ସକାଳୁ ତ କିଲେ ପିଆଜ କାଟିଲି, ଅଧ କିଲୋ ରସୁଣ ବାଛିଲି, ଅଦା ଛେଚିଲି, ପିଠା କାଟିଲି।
ଏଟା କ'ଣ ହବ କି କିଲେ ପିଆଜ?
ଆଉ ଲଙ୍କା କାଟିଲି, ଆଳୁ କାଟିଲି।
ହଁ। ଦିଅ ତମେ କାଟିଦିଅ।
ଆଉ ମୁଁ ଆଉ କଣ ପାଇଁ ଆଉ ରଜରେ ଦୋଳି ଖେଳିବି?
କାଟିଦିଅ, ଏଠି ଛୁଆ ତମ ପୁଅ ଏଠି ଚାହିଁକି ବସିଛି, ଭୋଗ ଲଗା।
ହାପି ବାର୍ଥଡେ ଟୁ you. ଏଟା କେକ୍ ନୁହେଁ, ପିଠାଟା।
ଏଇଟା ଦଉନାହାନ୍ତି, ଏଇଗୁଡ଼ା ଦିଅ। ହଁ, ଏଇଟା ଦିଅ। ଏ କାଟ ତମେ।
ବାହାରିଲାରେ କଟକଟିଆ ନାଗ, ଦେଖା ତୋ ବେଙ୍ଗ ଖିଆ ପାଟି। ନିଅ। ଆରେ ମୋ ବଡ଼ ବାବା ବାର୍ତ୍ତା ବସିଲଣି। ତୁ ଆଗେ, ତୁ ବଡ଼ ସବୁଠୁ, ତୁ ଆଗେ ଆରମ୍ଭ କର।
ଏମିତି କରିଥାନ୍ତେ ଜୋରସାର କଣ ଏମିତି।
ଆଉ ଗୋଟେ।
ଛୋଟ ପିସ୍।
ତ
ତୃତୀୟ ଶ୍ରେଣୀ ଯାଉଛନ୍ତି ଗାଇସ୍।
ତ ଫ୍ରେଣ୍ଡସ୍, ଏବେ ମିଶ୍ର ବାବୁ ବାହାରିଲେ ପୁରୀ। ତ ଆଜି ଯେହେତୁ ଦେବସ୍ନାନ ପୂର୍ଣ୍ଣିମା, ତ ଏଇଠି ମିଶ୍ର ବାବୁ ପୁରୀ ବାହାରିଲେ। ତ ଏଇଟା ଦେଖିପାରୁଥିବେ ମିଶ୍ର ବାବୁଙ୍କର ନୂଆ ଡ୍ରେସ୍। ତ ସମସ୍ତଙ୍କୁ ହାଇ କରିଦିଅ।
ହାଏ, ହାପି ରଜ ସମସ୍ତଙ୍କୁ।
ସମସ୍ତେ ହାପି ରଜ କହିଦିଅ ସମସ୍ତଙ୍କୁ, ହାଇ କରିଦିଅ, ପ୍ରଣାମ କରିଦିଅ, ପ୍ରଣାମ କରିଦିଅ।
କୃଷ୍ଣା।
କୃଷ୍ଣ, ଏଇଠିକି ଆସ।
ହାପି ରଜ ସମସ୍ତଙ୍କୁ କହିଦିଅ।
ତ ଏଇଠି କୃଷ୍ଣଙ୍କର ବି ନୂଆ ଡ୍ରେସ୍।
ହାପି ରଜ ଫ୍ରେଣ୍ଡ।
ହାପି ରଜ।
ହାଇ କରିଦିଅ। ନେହା, ଏଇଠିକି ଆସ ନେହା।
ତ ଫ୍ରେଣ୍ଡସ୍, ରେନିଙ୍କର ମନ ଦୁଃଖ, ମୁଁ ଆଜି ରହୁନି ଆଜି, କିନ୍ତୁ ମୁଁ କଥା ଦେଇଛି କାଲି ଦିନମାନ ରହିବି ଆଉ ତମ ସାଙ୍ଗରେ ବହୁତ ଫଟୋ ଉଠେଇବି ଆଜି। ଯେହେତୁ ଦେବସ୍ନାନ
ତ ଏଇଠି ନେହା ଆସିଛନ୍ତି, ଇଏ ହେଉଛନ୍ତି ନଣନ୍ଦ। ତ ଏଇଠି ନେହା ହାଇ କରିଦିଅ ସମସ୍ତଙ୍କୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ତ ଏବେ ମିଶ୍ର ବାବୁ ଯାଉଛନ୍ତି ପୁରୀ। ତ ପୁରୀରେ ବାକି ମିଶ୍ର ବାବୁ କ'ଣ କେମିତି ବ୍ଲଗ୍ ବନେଇବେ, ସେଇଟା ମୁଁ ଆପଣମାନଙ୍କ ପାଖରେ ନିହାତି ସେୟାର କରିବି। ତ ଚାଲନ୍ତୁ, ମୁଁ ଏବେ ରହୁଛି, ପୁଣି ଆଗକୁ ଆଗକୁ ବାକି ଦିନ ସାରା କ'ଣ ହେଉଛି ମୁଁ ଆପଣମାନଙ୍କ ପାଖରେ ସେୟାର କରିବି।
ତ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ମୋ ତରଫରୁ ସମସ୍ତଙ୍କୁ ହାପି ରଜ। ଆଉ ଆଜି ରଜରେ ବି ଆହୁରି ଗୋଟେ ପର୍ବ ପଡ଼ିଯାଇଛି। ଆଜି ହେଉଛି ଦେବସ୍ନାନ ପୂର୍ଣ୍ଣିମା। ଆଉ ମୁଁ ତ ଆଗରୁ ଦେବସ୍ନାନ ପୂର୍ଣ୍ଣିମାର ଅନୁଭୂତି ପୋଷ୍ଟ କରିଥିଲି। ଆଉ ମୁଁ ଆପଣମାନଙ୍କୁ ଆଗରୁ ବି କହିଛି ମୁଁ ଯେ ପ୍ରତିବର୍ଷ ଦେବସ୍ନାନ ପୂର୍ଣ୍ଣିମାରେ ପୁରୀ ଯାଏ। ଆଉ ଆଜି ବି ବାହାରିଛି ତ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ସକାଳୁ ଭୋରୁ ଉଠିକିନା ନା ଆଜି ଯେତେ ସବୁ କାମ ଥିଲା ସବୁ ସାରି ଦେଇଛି। ସକାଳୁ ଯେତେ ସବୁ ରେନିଙ୍କର ଆବଶ୍ୟକ ଥିଲା କାମ, ସେ କ'ଣ ସବୁ ପିଆଜ କାଟ, ରସୁଣ କାଟ, ଅଦା ଛେଚ, ପୋଡ଼ ପିଠା କାଟ, ସବୁ କାମ ସାରି ଦେଇଛି। ଏବେ କାମ ସରିଗଲା। ଏବେ ବର୍ତ୍ତମାନ ଜଗନ୍ନାଥଙ୍କ ଦର୍ଶନରେ ବାହାରିଲି। ଆଉ ମୁଁ ପହଞ୍ଚିଲା ପରେ ପୁରୀରେ ଆପଣଙ୍କୁ ଜଗନ୍ନାଥଙ୍କ ଦର୍ଶନ କରେଇବି। ଜୟ ଜଗନ୍ନାଥ, ଜୟ ମା ଭୈରବୀ। ହଁ, ଆଉ ଆପଣମାନଙ୍କର ସବୁ କ'ଣ କ'ଣ ସବୁ ହେଇଛି ରଜରେ ସବୁ ସ୍ପେଶାଲ ଜଣେଇବେ କମେଣ୍ଟ ମାଧ୍ୟମରେ। ଆଉ ରହୁଛି ଫ୍ରେଣ୍ଡସ୍, ଷ୍ଟେସନରେ ଫାଇନାଲି ପହଞ୍ଚିଗଲି। ତ ଫ୍ରେଣ୍ଡସ୍, ମନ୍ଦିର ପାଖେଇ ଆସିଲାଣି। ତ ବର୍ତ୍ତମାନ ବଡ଼ଦାଣ୍ଡରେ ଆମେ ଚାଲି ଚାଲି ଯାଉଛୁ ପ୍ରଭୁଙ୍କ ଦର୍ଶନ ପାଇଁ। ଦେବସ୍ନାନ ପୂର୍ଣ୍ଣିମା ପାଇଁ ବହୁତ ସୁନ୍ଦର ବ୍ୟବସ୍ଥା ମଧ୍ୟ କରାଯାଇଛି ଆଉ ବଢ଼ିଆ ଲାଗୁଛି। 2 ବର୍ଷ ପରେ ପ୍ରଭୁଙ୍କ ଦେବସ୍ନାନ ପୂର୍ଣ୍ଣିମାରେ ଆଜି ଆସିଛି, ବଡ଼ଦାଣ୍ଡରେ ଚାଲୁଛି। ବହୁତ ନିଜକୁ ଭାଗ୍ୟ ମନେ କରୁଛି। ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଏବେ ପତିତ ପାବନ ଦୃଶ୍ୟମାନ ହେଲେଣି। ଦେଖନ୍ତୁ ଫ୍ରେଣ୍ଡସ୍, ପତିତ ପାବନ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏଠି ପତିତ ପାବନକୁ ଦର୍ଶନ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏଠି ରଥ ପାଇଁ ବି ପ୍ରସ୍ତୁତି ଚାଲିଛି ଜୋରସୋର। ଯିବା ପୂର୍ବରୁ ଆଉ ଥରେ ପତିତ ପାବନକୁ ଦର୍ଶନ କରିଦିଅନ୍ତୁ। ଦର୍ଶନ କରନ୍ତୁ। ଆଜି ପୁରା ମନ ଶାନ୍ତି ହେଇଗଲା ପ୍ରଭୁଙ୍କ ଦର୍ଶନ ପାଇକି। ଏବେ ଯିବା ପାଇଁ ବାହାରୁଛୁ। ଆଉ ଆଜି ଚଳନୀ ଠାକୁରଙ୍କ ଦର୍ଶନ ବି ପାଇଗଲୁ, ଗଜପତି ମହାରାଜଙ୍କର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଫାଇନାଲି ଆସିକି ପହଞ୍ଚିଗଲି ପ୍ରଭୁଙ୍କ ପାଖରେ। ପ୍ରଭୁଙ୍କର ସ୍ନାନ ତ ସରିଛି। ତ ଫ୍ରେଣ୍ଡସ୍, ପ୍ରଭୁଙ୍କୁ ଦର୍ଶନ କରନ୍ତୁ ଏଠି। ଜଗନ୍ନାଥ।
ତ ଫ୍ରେଣ୍ଡସ୍, ଦର୍ଶନ ସରିଲା ପରେ ଆଜି ପ୍ରଭୁଙ୍କର ପ୍ରସାଦ ମିଳିଗଲା, ଟଙ୍କ ତୋରାଣୀ। ଦେଖି ନିଅନ୍ତୁ ଥରେ, ଧରିଛି ହାତରେ ଟଙ୍କ ତୋରାଣୀ। ଆଜି ଦେବସ୍ନାନ ପୂର୍ଣ୍ଣିମାରେ ଟଙ୍କ ତୋରାଣୀ ସବୁଠି ଦେଉଛନ୍ତି ଲୋକମାନଙ୍କୁ। ଯାହା ହଉ, ବହୁତ ଶୋଷ ଲାଗୁଥିଲା, ପ୍ରଭୁ ମନ କଥା ଜାଣିକି ଦେଲେ ଟଙ୍କ ତୋରାଣୀ। ଦେଖିବା। ତ ଫ୍ରେଣ୍ଡସ୍, ଏଠି ଗଜପତି ମହାରାଜ ଆସିଛନ୍ତି, ଚଳନ୍ତି ଠାକୁର। ପାଲିଙ୍କିରେ ବସିଛନ୍ତି ଏଇଠି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆଜି ଫାଇନାଲି ଜଗନ୍ନାଥଙ୍କ ଦର୍ଶନ ହେଇଗଲା। ଆଉ ଦର୍ଶନ ପରେ ସ୍ନାନ ପାଣି, ସ୍ନାନ ପାଦୁକା ବି ପାଇଗଲି। ଆଉ ଏବେ ଦର୍ଶନ ସାରି ଟ୍ରେନରେ ଆସିକି ବସିଲିଣି ଘରକୁ ଯିବା ପାଇଁ। ଆଉ ପ୍ରଭୁ ଜଗନ୍ନାଥ ଆପଣ ସମସ୍ତଙ୍କ ମଙ୍ଗଳ କରନ୍ତୁ ଆଉ ଆପଣମାନେ ସବୁ ଭଲରେ ଥାଆନ୍ତୁ ଆଉ ପ୍ରଭୁଙ୍କ ଡୋରି ଆଉ କୃପା ଦୃଷ୍ଟିରେ ଥାଉ ଆଉ ମୁଁ ପ୍ରତିବର୍ଷ ପ୍ରଭୁଙ୍କ ଦେବସ୍ନାନ ପୂର୍ଣ୍ଣିମାକୁ ଆସିପାରେ, ମୋର ଏତିକି କାମନା। ହଉ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ରହୁଛି ଫ୍ରେଣ୍ଡସ୍। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।